ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ବାତ୍ୟା ପାଇଁ 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। 23ରୁ 25 ତାରିଖ ଯାଏଁ 3 ଦିନ ଯାଏଁ ସବୁ ସ୍କୁଲ ଛୁଟି। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏ ସମୟର ବଡ଼ ଖବର, ବିଭାଗୀୟ ସଚିବଙ୍କୁ ଏସ୍ଆରସି ନିର୍ଦ୍ଦେଶ ଦେବା ପରେ ସ୍କୁଲ ଛୁଟି ହୋଇଛି। ଭୀଷଣ ବାତ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏ ସମୟର ବଡ଼ ଖବର, ବାତ୍ୟା ପାଇଁ 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। 14 ଜିଲ୍ଲାରେ 23ରୁ 25 ତାରିଖ 3 ଦିନ ସବୁ ସ୍କୁଲ ଛୁଟି ରହିବ। ଦର୍ଶକ ବନ୍ଧୁ, ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ସ୍କୁଲ ଛୁଟି ନେଇ ସୂଚନା ଦିଆଯାଇଛି। 14 ଜିଲ୍ଲାରେ ସ୍କୁଲ ଛୁଟି ନେଇ ସୂଚନା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର, ଭୀଷଣ ବାତ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। 23 ତାରିଖରୁ 25 ତାରିଖ ଯାଏଁ ସ୍କୁଲ ଛୁଟି ରହିବ। କୋଉ 14 ଜିଲ୍ଲାରେ ସ୍କୁଲ ଛୁଟି ରହିବ, ଆପଣଙ୍କ ନିକଟରେ ସେ ଖବର ମୁଁ ରଖିଦେବା ପାଇଁ ଚାହିଁବି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକରେ ସ୍କୁଲ ଛୁଟି ରହିବ। ଆଉ ଥରେ ଜିଲ୍ଲାଗୁଡ଼ିକ ଶୁଣି ନିଅନ୍ତୁ, କେଉଁ 14 ଜିଲ୍ଲାରେ ସ୍କୁଲ ଛୁଟି ହେବା ପାଇଁ ଯାଉଛି, ସେଇ 14 ଜିଲ୍ଲାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ଦର୍ଶକ ବନ୍ଧୁ, ଯେ ଗଞ୍ଜାମରେ ସ୍କୁଲ ଛୁଟି ରହିବ, ପୁରୀରେ ସ୍କୁଲ ଛୁଟି ରହିବ, ଜଗତସିଂହପୁରରେ ସ୍କୁଲ ଛୁଟି ରହିବ, କେନ୍ଦ୍ରାପଡ଼ା, ଭଦ୍ରକରେ ସ୍କୁଲ ଛୁଟି ରହିବ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାରେ ସ୍କୁଲ ଛୁଟି ରହିବ। ଏ ପ୍ରକାର ସୂଚନା ଦିଆଯାଇଛି। 23, 24 ଏବଂ 25 ତାରିଖ ଏହି 14 ଜିଲ୍ଲାରେ ସ୍କୁଲ ଛୁଟି ରହିବ। ଆପଣମାନେ ଜାଣିଛନ୍ତି ଯେ ଆସନ୍ତାକାଲି ଲଘୁଚାପ ଅବପାତରେ ପରିଣତ ହେବ, ପୁଣି ଗଭୀର ଅବପାତରେ ପରିଣତ ହେବ, ତାପରେ ବାତ୍ୟାର ରୂପ ନେବ ଏବଂ କୁହାଯାଉଛି ବାତ୍ୟାର ରୂପ ନେବା ପରେ ଏହା ଓଡ଼ିଶା ଅଭିମୁଖେ ମାଡ଼ି ଆସିବ ଏବଂ ଓଡ଼ିଶା ଅଭିମୁଖେ ମାଡ଼ି ଆସୁଥିବାରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ପବନ ମଧ୍ୟ 100ରୁ 110 କିଲୋମିଟର ବେଗରେ ଗତି କରିପାରେ ଏବଂ ଝଟକା ଯଦି ଦିଏ 120 କିଲୋମିଟର ବେଗରେ ପବନ ଗତି କରିପାରେ। ସେଇଥିପାଇଁ 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ। ସତ୍ୟଜିତ, ସ୍କୁଲ ଛୁଟିକୁ ନେଇ କୋଉ ସୂଚନା ଆସୁଛି, ସ୍ପଷ୍ଟତାର ସହିତ ଜାଣିବା ପାଇଁ ଚାହିଁବୁ।
ଯାହା ସ୍କୁଲ ଛୁଟିକୁ ନେଇକି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଅର୍ଡର ଜାରି କରାଯାଇଛି ଏବଂ ଘୋଷଣା କରାଯାଇଛି ଯେ ଯୋଉ କଥା ଆପଣ ମଧ୍ୟ ଏବେ କହୁଥିଲେ ଯେ 14ଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିବ 3 ଦିନ ଧରି, 23 ତାରିଖ, 24 ତାରିଖ ଏବଂ 25 ତାରିଖ। ତେଣୁ ସର୍ବାଧିକ ପ୍ରଭାବ ଯୋଉ ସିଷ୍ଟମଟି ରହିଛି ଆଉ ପୁରା ଓଡ଼ିଶା ଉପରେ ରହିବ ଏବଂ ଏହାର ପ୍ରଭାବ ଯଦି ଆମେ ଦେଖିବା, ଏଇ ଯୋଉ ଯେହେତୁ 3 ଦିନ ଧରି ଯାଉଛି, ତେଣୁ ଏଇ 3 ଦିନ ପାଇଁ ପ୍ରାଥମିକ ଭାବରେ ଆମେ ଯଦି ଦେଖିବା ଯେ ସୁରକ୍ଷା ଦୃଷ୍ଟିରୁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ 14ଟି ଜିଲ୍ଲା, ଏଇ 14ଟି ଜିଲ୍ଲାକୁ ଯଦି ଆମେ ଦେଖିବା, ଦକ୍ଷିଣରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଯୋଉଗୁଡ଼ିକ ତଟବର୍ତ୍ତୀ ଜିଲ୍ଲା ରହିଛି, ଉପକୂଳବର୍ତ୍ତୀ ଜିଲ୍ଲା, ସେ ଜିଲ୍ଲା ଗୁଡ଼ିକରେ ବନ୍ଦ ଘୋଷଣା କରାଯାଇଛି ଏବଂ ତା ସହିତ ସଂଲଗ୍ନ ଜିଲ୍ଲା ଗୁଡ଼ିକ ଯୋଉ ରହିଛି, ସେ ଜିଲ୍ଲା ଗୁଡ଼ିକରେ ମଧ୍ୟ ସ୍କୁଲ ବନ୍ଦର ଘୋଷଣା କରାଯାଇଛି। ଆପଣ ଯଦି ଦେଖିବେ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସେ ହଉଛି ଉପକୂଳବର୍ତ୍ତୀ ଜିଲ୍ଲା, ଯିଏକି ସମୁଦ୍ର ତଟବର୍ତ୍ତୀ ଜିଲ୍ଲା ଏବଂ ଯେତେବେଳେ ବି ବାତ୍ୟା ଆସେ, ଯେତେବେଳେ ବି କୌଣସି ପ୍ରକାର ସିଷ୍ଟମ ଆସେ, ଏ ପ୍ରଭାବ ନିଶ୍ଚିତ ଭାବରେ ଏଇ ଉପକୂଳ ଜିଲ୍ଲା ଉପରେ ଅଧିକ ପଡିଥାଏ। ତେଣୁକରି ଏ ଜିଲ୍ଲା ଗୁଡ଼ିକରେ ସ୍କୁଲ ବନ୍ଦ କରାଯାଇଛି। ସେଇଭଳି ଭାବରେ ଆପଣ ଦେଖିବେ, ତାକୁ ଲାଗି ଯୋଉ ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହିଛି, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ, ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରଭାବ ଯେହେତୁ ରହିବ, ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏଭଳି ଭାବରେ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ତା ସହିତ ପବନ ମଧ୍ୟ ଅଧିକ ରହିବ। ତେଣୁ ଏ ଦୃଷ୍ଟିରୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ବନ୍ଦ କରାଯାଇଛି। ଏଠିରେ ସମସ୍ତ ସ୍କୁଲ ବନ୍ଦ ରହିବ, ସରକାରୀ ବେସରକାରୀ ସବୁ ସ୍କୁଲ ଗୁଡ଼ିକ ବର୍ତ୍ତମାନ 3 ଦିନ ପାଇଁ ବନ୍ଦ କରାଯିବ। ଏବଂ ଅନ୍ୟ କଥା ମଧ୍ୟ ଆପଣ ଜାଣିଥିବେ, ଅନେକ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ଏଭଳି ଗୋଟେ ବଡ ଦୁର୍ବିପାକ ଆସେ, ଯୋଉ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ନଥାଏ, କଚ୍ଚା ଘର ଥାଏ, ଅଧିକ ସଂଖ୍ୟା ଲୋକ ଥାନ୍ତି, ସେତେବେଳେ ସ୍କୁଲ ଘର ଗୁଡ଼ିକୁ ମଧ୍ୟ ଏଇ ଭାବରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ, ଅସ୍ଥାୟୀ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଏ। ସେ ଦୃଷ୍ଟିରୁ ମଧ୍ୟ ସ୍କୁଲକୁ ଯେହେତୁ ବନ୍ଦ କରିଦିଆଗଲା, ବର୍ତ୍ତମାନ ମଧ୍ୟ ଆଉ ଗୋଟିଏ ବାଟ ଫିଟିଲା। ଯୋଉମାନେ ସ୍ଥାନୀୟ ଲୋକମାନେ ଯୋଉମାନେ ରହିଛନ୍ତି, ଯୋଉ ସରପଞ୍ଚ ମାନେ ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯୋଉମାନେ ଗ୍ରାଉଣ୍ଡରେ କାମ କରନ୍ତି, ତାଙ୍କ ପାଇଁ ମଧ୍ୟ ଅଲ୍ଟରନେଟିଭଲି ଅନେକ ମଧ୍ୟ ଜାଗା ମିଳିଯିବ।
ନିହାତି ଭାବରେ ସତ୍ୟଜିତ, କେଉଁ କେଉଁ ଜିଲ୍ଲା ଏକଥା ଜାଣିବା ପାଇଁ ଦର୍ଶକ ଚାହୁଁଛନ୍ତି। ସେ 14ଟି ଜିଲ୍ଲା ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କେଉଁ କେଉଁ ଅଞ୍ଚଳରେ ଛୁଟି ଘୋଷଣା କରାଯାଇଛି?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆମେ ଦେଖିବା ଯେ ଉପକୂଳବର୍ତ୍ତୀ ଜିଲ୍ଲା, ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ସମୁଦ୍ର ତଟବର୍ତ୍ତୀ ରହିଛି, ଦକ୍ଷିଣରୁ ଯଦି ଆମେ ଆରମ୍ଭ କରିବା, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ଏ ଉପକୂଳବର୍ତ୍ତୀ ଜିଲ୍ଲାରେ 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍କୁଲ ବନ୍ଦ ରହିବ। ଏବଂ ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାକୁ ଲାଗିକି ଯୋଉ ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହିଛି, ଯଦି ଆମେ ଦେଖିବା କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ, ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ସ୍କୁଲ ବନ୍ଦ ରହିବ। ଅର୍ଥାତ୍ ଉପକୂଳ ଏବଂ ତାର ସଂଲଗ୍ନ, ଅର୍ଥାତ୍ ଯାହାର ଅଧିକ ପ୍ରଭାବ ରହିବ ସେଇ ଜିଲ୍ଲା ଗୁଡ଼ିକ ବନ୍ଦ କରାଯାଉଛି। 14ଟି ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍କୁଲ ବନ୍ଦ କରିଦିଆଯାଇଛି। ଯଦି ବା ପୂର୍ବରୁ କୁହାଯାଉଥିଲା ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ, କିନ୍ତୁ ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯୋଉ ଚିଠି ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେହେତୁ ପବନର ବେଗ 100ରୁ 110 ରହିବ, ଗଷ୍ଟିଂ ମଧ୍ୟ 120କୁ ଯାଇପାରେ, ତା ସହିତ ପ୍ରବଳ ବର୍ଷା ହେବ। ତେଣୁ ଏଇ 14ଟି ଜିଲ୍ଲାରେ ଯୋଉ ସ୍କୁଲ ରହିଛି, ଇଏ 3 ଦିନ, 23 ତାରିଖ, 24 ତାରିଖ ଏବଂ 25 ତାରିଖ, ଏ 3 ଦିନ ପାଇଁ ସ୍କୁଲ ବନ୍ଦ କରାଯିବ। ସେଫ୍ଟି ମେଜର କାରଣ ନିହାତି ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅଘଟଣ ନ ଘଟୁ, ଛାତ୍ରଛାତ୍ରୀମାନେ ସ୍କୁଲ ଆସିବାରେ ଅସୁବିଧା ନ ଭୋଗନ୍ତୁ, ଏଇ ଦୃଷ୍ଟିକୁ ରଖିକି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ସ୍କୁଲ ବନ୍ଦ କରିଦିଆଯାଇଛି 3 ଦିନ ପାଇଁ। 14ଟି ଜିଲ୍ଲା ଯୋଉଗୁଡ଼ିକ ସମୁଦ୍ରର ନିକଟବର୍ତ୍ତୀ ବା ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ତା ସହିତ ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହୁଛି, ଜିଲ୍ଲାରେ ପ୍ରଭାବ ରହିବ, ବର୍ଷା ହବ, ସେ ଜିଲ୍ଲା ଗୁଡ଼ିକ ବନ୍ଦ କରାଯାଇଛି। ମାନସ।
ନିହାତି ଭାବରେ ସତ୍ୟଜିତ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସତ୍ୟଜିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ ଆମକୁ। ଆପଣଙ୍କ ନିକଟରେ ଆଉ ଥରେ ସେଇ ତଥ୍ୟ ଆମେ ରଖିଦେବା ପାଇଁ ଚାହିଁବୁ। ଜିଲ୍ଲାଗୁଡ଼ିକର ନାଁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ସମସ୍ତ ଜିଲ୍ଲାରେ ସ୍କୁଲ ଛୁଟି ରହିବ 3 ଦିନ। ଅନେକ ଲୋକ ଏହି ପ୍ରଶ୍ନ ମଧ୍ୟ ସନ୍ଧ୍ୟା ସମୟରୁ ପଚାରୁଥିଲେ, ଅନେକ ଗୁଡ଼ିଏ କଲ୍ ମଧ୍ୟ ଆସୁଥିଲା କେଉଁ କେଉଁ ସ୍ଥାନରେ ସ୍କୁଲ ଛୁଟି ରହିବ। ଆପଣମାନେ ଜାଣିଛନ୍ତି ଯେ 23 ତାରିଖ ବାତ୍ୟାର ରୂପ ନେବ ଅବପାତ ଏବଂ 23ରୁ 25 ତାରିଖ ଯାଏଁ ତାର ପ୍ରଭାବ ରହିବ। ସେଇଥିପାଇଁ 23ରୁ 25 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ଆପଣମାନେ ଯଦି ଯେଉଁ ସୂଚନା ଆପଣଙ୍କ ନିକଟରେ ରଖିଛି, କେଉଁ ଜିଲ୍ଲାରେ ସ୍କୁଲ ଛୁଟି ରହିବ, ଆପଣମାନଙ୍କ ନିକଟରେ ସେ ଖବର ଆମେ ଟେକ୍ସଟିଂ ମାଧ୍ୟମରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯାଜପୁର, ଅନୁଗୁଳ, ଖୋର୍ଦ୍ଧା ଏ ସମସ୍ତ ସ୍ଥାନରେ ସ୍କୁଲ ବନ୍ଦ ହେବା ପାଇଁ ଯାଉଛି। ଆଉ ଥରେ ମୁଁ କହି ରଖିବା ପାଇଁ ଚାହିଁବି କେଉଁ କେଉଁ ଜିଲ୍ଲାରେ ଆପଣମାନଙ୍କୁ ସ୍କୁଲ ଯିବା ପାଇଁ ପଡ଼ିବ ନାହିଁ। ପ୍ରତ୍ୟେକ ଜିଲ୍ଲା ନୁହେଁ, କେବଳ 14ଟି ଜିଲ୍ଲାର କଥା କୁହାଯାଉଛି ଯେଉଁ ସ୍ଥାନରେ ଏହାର ପ୍ରଭାବ ରହିବ। କାରଣ କୁହାଯାଉଛି ପୁରୀ ଏବଂ ସାଗର ଆଇଲ୍ୟାଣ୍ଡ ପାଖରେ ଏହି ମଝିରେ କୌଣସି ସ୍ଥାନରେ ବାତ୍ୟା ସିଧାସଳଖ ଭାବରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଏହି ଲ୍ୟାଣ୍ଡଫଲ୍ କରିବା ଫଳରେ ଯେଉଁ ଯେଉଁ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ତାହାକୁ ନେଇ ଆକଳନ କରାଯାଇଛି ଏବଂ ତାକୁ ଆକଳନ କରି 14ଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଉଛି। ଗୋଟିଏ କଥା କୁହାଯାଇପାରେ, ଏହି 14ଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ରହିବ, ବର୍ଷାର ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି, ପବନ ବହିବାର ସମ୍ଭାବନା ରହିଛି। ଏହି 14ଟି ଜିଲ୍ଲାରେ କୌଣସି ପ୍ରକାର କ୍ଷୟକ୍ଷତି ମଧ୍ୟ ହୋଇପାରେ, ଏ ପ୍ରକାର କଥା କୁହାଯାଇପାରେ। ସେଇଥିପାଇଁ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାଗୁଡ଼ିକର ତଥ୍ୟ ଆପଣଙ୍କ ନିକଟରେ ଆମେ ରଖୁଛୁ, ସେଇ ତଥ୍ୟ ଗୁଡ଼ିକ ଦେଖିନିଅନ୍ତୁ। ଯେ ଦକ୍ଷିଣରୁ ଆରମ୍ଭ କରିବା, ଗଞ୍ଜାମରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଥିଲା। ଅନ୍ୟପଟେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ପ୍ରାୟ ଉପକୂଳବର୍ତ୍ତୀ ଅଞ୍ଚଳ ଅଛନ୍ତି। ଦକ୍ଷିଣ ଓଡ଼ିଶାର ଗୋଟିଏ ଜିଲ୍ଲା ରହିଛି ଏବଂ ଏ ସମସ୍ତ ଅଞ୍ଚଳରେ ଏ ପ୍ରକାରର ଘଟଣା ଘଟିପାରେ ବୋଲି କୁହାଯାଉଛି। ଉତ୍ତର ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଏଇ 14ଟି ଜିଲ୍ଲା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇଦେଉଛି ଦର୍ଶକ ବନ୍ଧୁ, କାରଣ ଏଇ 14ଟି ଜିଲ୍ଲାରୁ ଆପଣମାନେ ଜାଣିପାରିବେ ଯେ କେଉଁ କେଉଁ ସ୍ଥାନରେ ବର୍ଷାର ପ୍ରଭାବ ରହିପାରେ, ବାତ୍ୟାର ପ୍ରଭାବ ରହିପାରେ, ପବନ ଅଧିକ ବେଗରେ ବହିପାରେ, ସେହି ସ୍ଥାନରେ କ୍ଷୟକ୍ଷତି ହୋଇପାରେ। ଏ ପ୍ରକାରର ଆକଳନ ବୋଧହୁଏ କରାଯାଇଛି ଏବଂ ଏହି ଆକଳନ ଯଦି ସତ ହୁଏ, ଏହି ଜିଲ୍ଲାମାନଙ୍କ ମଧ୍ୟରୁ କୌଣସି ଗୋଟିଏ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଏ ପ୍ରକାରର କଥା ସ୍ପଷ୍ଟତାର ସହିତ କୁହାଯାଇପାରିବ। ଆଉ ଥରେ ଜିଲ୍ଲାଗୁଡ଼ିକର ନାଁ ଆପଣଙ୍କ ନିକଟରେ ଆମେ ରଖୁଛୁ: ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏବଂ କୁହାଯାଉଛି ଯେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଅନେକ ଆକଳନ କରାଯାଉଛି ଏବଂ କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ଏହାର ଯଦି ପରିମାଣ କହିବା ଅଧିକ ରହିବ ବୋଲି କୁହାଯାଇପାରେ। ଅନ୍ୟପଟେ କୁହାଯାଉଛି କିଛି କିଛି ଯଦି ମଡେଲ ଦେଖିବା, ସେମାନେ କହୁଛନ୍ତି ଯେ ଜଗତସିଂହପୁର କିମ୍ବା ପାରାଦୀପ ପାଖାପାଖି ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଏହି ସୂଚନା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପ୍ରାୟ 14ଟି ଜିଲ୍ଲାରେ ଏହାର ପ୍ରଭାବ ରହିବ। ସେଇଥିପାଇଁ 3 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ପିଲାମାନଙ୍କ ପାଇଁ ଭଲ ଖବର ବୋଲି କୁହାଯାଇପାରେ ଯେ ସ୍କୁଲ ଛୁଟି ହେବ ଏବଂ ଏହି ସ୍କୁଲ ଛୁଟି ହେବା ଫଳରେ ସାମାନ୍ୟ ଖୁସି ମଧ୍ୟ ସେମାନେ ଥିବେ। ଏବଂ ଏ ଖବର କେତେବେଳେ ଆସିବ ଏବଂ କେତେବେଳେ ଜିଲ୍ଲାଗୁଡ଼ିକର ସ୍କୁଲ ଛୁଟି ହେବ ତାକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଥିଲା। ମନ୍ତ୍ରୀ ମଧ୍ୟ ସିଧାସଳଖ ଭାବରେ ସୂଚନା ଦେଇଥିଲେ ଯେ ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ଯେ କେଉଁ ସ୍ଥାନରେ ସ୍କୁଲ ଛୁଟି ହେବାର ଅଛି। କିନ୍ତୁ ପୂର୍ବରୁ ସୂଚନା ଆସିଗଲା, 14ଟି ଜିଲ୍ଲାରେ ସ୍କୁଲ ଛୁଟି ହେବାର ଅଛି। 23 ତାରିଖ ଦିନ ଏହା ବାତ୍ୟାର ରୂପ ନେବ ଏବଂ ଏହା ଆଗକୁ ଗତି କରିବ। ବାତ୍ୟାର ରୂପ ନେଇ ସାରିବା ପରେ ଅନେକ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ ଏବଂ ଏହି 14 ଜିଲ୍ଲାରେ ମଧ୍ୟ ବର୍ଷା ଏବଂ ପବନର ପରିମାଣ ବଢ଼ିପାରେ। ସେଇଥିପାଇଁ ଛୁଟି ଘୋଷଣା କରାଯାଇଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକରେ ବର୍ଷାର ପରିମାଣ ବଢ଼ିପାରେ। ହେଭି ରେନଫଲ୍ ହେବ ବୋଲି କୁହାଯାଉଛି। ପ୍ରବଳ ବା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଏହା ସହିତ ଏ ସମସ୍ତ ସ୍ଥାନରେ ବାତ୍ୟାର ପ୍ରଭାବ ରହିବ ବୋଲି କୁହାଯାଉଛି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ରଖିଛୁ ଆମେ। ନ୍ୟୁଜ୍ 18ର ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଆପଣ ଏ ସମସ୍ତ ଖବର ଶୁଣିପାରିବେ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖୁଛୁ।